ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏସ୍ଆଇଆର୍। ବିହାରରେ ସ୍ୱତନ୍ତ୍ର ସଘନ ସଂଶୋଧନ ପରେ ନିର୍ବାଚନ କମିଶନ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସମାନ ପ୍ରକ୍ରିୟା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରୁ ପୁନଃ ପରୀକ୍ଷଣ, ଯେକୌଣସି ଭୁଲ ସୂଚନା ସଂଶୋଧନ ଏବଂ ବାଦ ପଡ଼ିଥିବା ନାମଗୁଡ଼ିକୁ ଅନ୍ତର୍ଭୁକ୍ତ କରାଇବା। ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଭୋଟର ତାଲିକାମାନେ ସଠିକତାରୁ ଗଣତନ୍ତ୍ରର ମୂଳଦୁଆ ଭାବରେ ବିବେଚନା କରାଯାଇଥାଏ। ଭୁଲ ନାମକୁ ହଟାଇବା ଏବଂ ପ୍ରକୃତ ନାଗରିକମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଆଗାମୀ ନିର୍ବାଚନ ନିରପେକ୍ଷ ଏବଂ ବିବାଦମୁକ୍ତ ହେବ। ଏହି ବିଶେଷ ସବିଶେଷ ସଂଶୋଧନ 4 ନଭେମ୍ବର 2025 ବା ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ 7 ଫେବୃଆରୀ 2026ରେ ଶେଷ ହେବ। ଏହା ପୂର୍ବରୁ 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ମୁଦ୍ରଣ ଏବଂ ତାମିଲ କାର୍ଯ୍ୟ କରାଯାଉଥିଲା। ଏହି ସମୟ ମଧ୍ୟରେ ବୁଥ ସ୍ତରୀୟ ଅଧିକାରୀ ଏବଂ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଭୋଟର ତାଲିକାରେ ସଂଶୋଧନ କିପରି କରାଇବେ ଏବଂ ଭୋଟର ସୂଚନାର ଘରକୁ ଘର ଯାଞ୍ଚ କିପରି କରାଇବେ, ତାହା ଶିଖାଇ ଦେଉଥିଲେ। କେଉଁ ରାଜ୍ୟଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ, ଆସନ୍ତୁ ଜାଣିବା। ଏହି ପ୍ରକ୍ରିୟାରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଗୋଆ, ଛତିଶଗଡ଼, କେରଳ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ସମେତ ପୁଡୁଚେରୀ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ ଆଦି କେନ୍ଦ୍ରଶାସିତ ଅଞ୍ଚଳ ଅନ୍ତର୍ଭୁକ୍ତ। ଏହି ବିଶାଳ ଅଭିଯାନକୁ ପରିଚାଳନା କରିବା ପାଇଁ 5 ଲକ୍ଷରୁ ଅଧିକ ବୁଥ ସ୍ତରୀୟ ଅଧିକାରୀ ଏବଂ ପ୍ରାୟ 7,50,000 ରାଜନୈତିକ ଦଳର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନାମ ଅଛି କି ନାହିଁ ତାହା କିପରି ଜାଣିବେ? ଯଦି ଆପଣଙ୍କ ବିହାରରେ ଜଣେ ଭୋଟର ଏବଂ ଆପଣଙ୍କ ନାମ ଭୋଟର ତାଲିକାରେ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରେ ବସି ମଧ୍ୟ ଅନଲାଇନରେ ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ, ତେବେ ଆପଣ ଆପଣଙ୍କର ବୁଥ୍ ଲେଭେଲ୍ ଅଫିସରଙ୍କ ସହ ଯୋଗାଯୋଗ କରନ୍ତୁ। ଡ୍ରାଫ୍ଟ ତାଲିକା ଦେଖିବା ପାଇଁ ନିକଟସ୍ଥ ନିର୍ବାଚନ କାର୍ଯ୍ୟାଳୟକୁ ଯାଇପାରିବେ। ଆପଣ ସେଠାରେ ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ ତାହା ମଧ୍ୟ ଜାଣିପାରିବେ। ଭୋଟର ତାଲିକାରୁ ଆପଣଙ୍କ ନାମ ବାଦ ଦିଆଗଲେ କ'ଣ କରିବେ? ଯଦି ଏସ୍ଆଇଆର୍ ସମୟରେ ଆପଣଙ୍କ ନାମ ଭୋଟର ତାଲିକାରୁ ହଟାଇ ଦିଆଯାଇଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନିର୍ବାଚନ କମିଶନ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଯୋଗ୍ୟ ଭୋଟରଙ୍କ ନାମ ଭୁଲବଶତଃ କଟାଇ ଦିଆଯାଇଛି, ସେମାନଙ୍କର ନାମ ପୁନର୍ବାର ଯୋଡ଼ି ଦିଆଯିବ। ଅଗଷ୍ଟ 1ରୁ ସେପ୍ଟେମ୍ବର 1, 2025 ମଧ୍ୟରେ ଆବେଦନ କରାଯାଇପାରିବ। ଆପଣଙ୍କ ନାମ ଯୋଡ଼ିବା ପାଇଁ ଦୁଇଟି ଉପାୟ ଅଛି, ଅନଲାଇନ୍ ଏବଂ ଅଫଲାଇନ୍। ଅନଲାଇନ୍ ପ୍ରକ୍ରିୟା: ଯଦି ଆପଣ ଘରୁ ଆବେଦନ କରିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏନ୍ଭିଏସ୍ପି ପୋର୍ଟାଲ କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ ଖୋଲନ୍ତୁ। ଫର୍ମ 6 ସେଠାରେ ଉପଲବ୍ଧ ହେବ। ଏହା ହେଉଛି ସମାନ ଫର୍ମ ଯାହା ଆପଣଙ୍କ ନୂତନ ଭୋଟର ଭାବରେ ପଞ୍ଜୀକରଣ କରିବା ପାଇଁ କିମ୍ବା ପୁନଃ ନାମଲେଖା କରିବା ପାଇଁ ପୂରଣ କରନ୍ତି। ଆପଣଙ୍କୁ ଆପଣଙ୍କର ମୌଳିକ ସୂଚନା ପୂରଣ କରିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ଡକ୍ୟୁମେଣ୍ଟଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ଆପଣ ଏକ ଆବେଦନ ନମ୍ବର ପାଇବେ, ଯାହାକୁ ଆପଣ ଆପଣଙ୍କ ଆବେଦନକାରୀ ଅଗ୍ରଗତି ଟ୍ରାକ୍ କରିବାକୁ ବ୍ୟବହାର କରିପାରିବେ। ଅଫଲାଇନ୍ ପ୍ରକ୍ରିୟା: ଯଦି ଆପଣ ଅନଲାଇନରେ ଏହାକୁ ଚାହୁଁନାହାନ୍ତି, ତେବେ ଆପଣ ସିଧାସଳଖ ଭାବରେ ଆପଣଙ୍କ ଅଞ୍ଚଳରେ ଥିବା ବିଏଲ୍ଓଙ୍କ ପାଖକୁ ଯାଇପାରିବେ। ସେମାନେ ଆପଣଙ୍କୁ ଫର୍ମ 6 ପ୍ରଦାନ କରିବେ। ଏହାକୁ ପୂରଣ କରି ଦାଖଲ କରନ୍ତୁ। ବିଏଲ୍ଓ ଆପଣଙ୍କ ଡକ୍ୟୁମେଣ୍ଟ ଏବଂ ସୂଚନା ନିର୍ବାଚନ ଅଧିକାରୀଙ୍କ ନିକଟକୁ ପଠାଇଦେବ। ଯାଞ୍ଚ ସମାପ୍ତ ହେବା ପରେ ଆପଣଙ୍କ ନାମ ଭୋଟର ତାଲିକାରେ ପୁଣି ଯୋଡ଼ି ହୋଇଯିବ ଏବଂ ଆପଣ ଏକ ସୂଚନା ପାଇବେ। ରାଜ୍ୟ ପରିବର୍ତ୍ତନ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି। ଯେଉଁମାନେ ପୂର୍ବରୁ ଅନ୍ୟ ରାଜ୍ୟରେ ରହୁଥିଲେ ଏବଂ ବର୍ତ୍ତମାନ ନୂତନ ରାଜ୍ୟରେ ଭୋଟର ତାଲିକାରେ ନିଜର ନାମ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ସମ୍ପର୍କୀୟ କିମ୍ବା ଅଭିଭାବକଙ୍କଠାରୁ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ନାହିଁ। ପୂର୍ବ ଅନ୍ୟ ରାଜ୍ୟରେ ରହୁଥିବା ବ୍ୟକ୍ତିଙ୍କୁ ପ୍ରମାଣ କରିବାକୁ ପଡ଼ୁଥିଲା ଯେ ସେମାନଙ୍କର ମୂଳ ଘର ଅନ୍ୟତ୍ର ଥିଲା। ଏହି ନୂତନ ବ୍ୟବସ୍ଥା ପ୍ରବାସୀ ଶ୍ରମିକ ଏବଂ ନିଯୁକ୍ତି ପାଇଁ ସହର ପରିବର୍ତ୍ତନ କରୁଥିବା ଲୋକମାନଙ୍କୁ ବହୁତ ସୁବିଧା ପ୍ରଦାନ କରିବ। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଦେବେ। ଚ୍ୟାନେଲକୁ ନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଏହିପରିକା ଆଗକୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।